ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ନ୍ୟୁ ଚ୍ୟାନେଲ୍ PRHM ବ୍ଲଗ୍ସକେ। ଆଉ ଆପଣମାନେ କେନ୍ତା ଅଛନ୍ କହିବେ। ମୁଇଁ ବହୁତ ଭଲ ଅଛି ମା ସମଲେଇଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ। ଆର୍ ଆଜି ହେଉଛି ମାର୍ଗଶିର ଗୁରୁବାର। ଆଉ ମାର୍ଗଶିର ଗୁରୁବାରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ଦେଖୁନ୍, ମୁଇଁ ଝୋଟି ରାତି କରିଦେଇଥିଲି, ବୁଧବାର ଦିନ ରାତି। ସବୁ ଏଇଟା ସଜେଇ ସୁଜା କରି ଥୋଇ ଦେଇଛେଁ। ଆର୍ ଏଇଟା ଦେଖୁନ୍, ପହିଲା ପୂଜା କରବାର ଆଗରୁ ତ ଗେଟ୍ ସାମ୍ନାରେ ପୂଜା କରସନ୍ ନା, ଏଇଟା କରୁଛେଁ। ଆପଣମାନେ କେନ୍ତା କେନ୍ତା ପୂଜା କଲେ, କେନ୍ତା କେନ୍ତା କରସନ୍ ଯେ ଟିକେ ଜଣାବେ। ଏଇଟା ଲକ୍ଷ୍ମୀ ମା'କେ ତ ଡାକମା ନା, welcome କର୍ମା। ଦେଖୁନ୍, ଏଇଟା 4:30 ହେଇଥିଲାନ। 4 ବଜେ ଉଠିଥିଲି ଆଉ ଗାଧା ପାଧା କରିକି ସବୁ କରିକି ସବୁ ରେଡ଼ି କଲା ଭିତରେ 4:30 ହେଇଯାଇଥିଲାନ। ତାପରେ ଏଇଟା ମୁଇଁ ପଲେଇ ଆସିଲି ପୂଜା କରବାର୍ ଲାଗି ବୋଲିକିରି। ଆଉ ମା ଲକ୍ଷ୍ମୀଙ୍କୁ ହଳଦୀ ଟିକେ ଆଉ ଗଙ୍ଗା ଜଳ ଟିକେ ପଞ୍ଚାମୃତରେ ଧୋଇ ଦଉଛେଁ। ଆଉ ପିତ୍ତଳର ସାମାନ କାଏଁଥିରେ ମାଜସନ୍, କାଣା କରସନ୍ ଯେ କହେବେ। ଭଗବାନଙ୍କର ମୂର୍ତ୍ତିଟା ନା, ମାନେ କହିଥିଲେ ମୋତେ ଜଣେ, ଗୋଟେ ଦହିରେ, ଖାଲି ଦହିରେ ଟିକେ 5-10 ମିନିଟ୍ ରଖିଦେବ ବୋଲେ ବହୁତ ବଢ଼ିଆ ମାନେ କ୍ଲିନ୍ ହେଇଯାଏସି। ଦେଖୁନ୍, ଏଇଟା ପିଣ୍ଡାରେ ପକେଇଦେଲି, ସେଥିରେ ବି ଝୋଟି କରିଦେଇଛେଁ। ଖଟଲି କାଲି ସବୁ ସଫା କରିଦେଇଥିଲି ନ। ମା ଲକ୍ଷ୍ମୀଙ୍କୁ ବସେଇଦେଲି। ମାଣରେ କିଏ କିଏ ଧାନ ଦେସନ୍, ମୁଇଁ ଚାଉଲ ଦେଇଦେସି ଆଉ ତିନିଟା ଗୁଆ ଦେଇକିରି ତାର ଉପରେ ଧାନ ରଖିଦେସି। ତାପରେ କଲସିରେ ଗଙ୍ଗା ଜଳ ଟିକେ ଦେଇକିରି, ଆମ୍ବ ପତ୍ର ଦେଇକିରି ଦେସି। ଆର୍ ସବୁ ବର୍ଷ ନା ମୁଇଁ ମା ଲକ୍ଷ୍ମୀ ମାଆଙ୍କ ଲାଗି ନୂଆ କପଡ଼ା ଆନ୍ସି, ଆର୍ ଯେନ୍ଟା ପୁରୁଣାଟା ଥିସି ସେଟା ବି ଉଢ଼ାସି ଆର୍ ନୂଆଟା ବି ଉଢ଼ାସି। ଆପଣମାନେ କେନ୍ତା କରସନ୍ ଯେ ଜଣାବେ। ଦେଖୁନ୍, ଏଇଟା ଦୀପ ଗୋଟେ ଲଗେଇଥିଲି, ତାପରେ ଝିଅ ଉଠି ଯାଇଥିଲା ବୋଧେ, ତାପରେ ଫେର୍ ତାକେ ଦେଇଥିଲି, ଫେର୍ ଗୋଟେ ଦୀପଟେ ଲଗଉଛେ। ପହିଲା ଗୁରୁବାରରେ ମୁଇଁ ଦେଇ ନାଇଁ ପାରିଲିନ, କାଏଁଯେ ବୋଇଲେ କି ମୋର୍ ଛୁଆର ମାନେ ଅଲମ୍ପିଆଡ଼ ଏକ୍ଜାମ୍ ଥିଲା ବୋଲେ ତାର୍ ଏକ୍ଜାମ୍ ଇଏ ସେ ପୂଜା ପାଠରେ ସବୁ ଟିକେ ମାନେ ଡେରି ହେଇଗଲା ଆଉ ଭିଡ଼ିଓ ବି କରି ନାଇଁ ପାରିଲିନ। ଏଟା ଫ୍ରୁଟ୍ସ ସବୁ କାଟି ଦେଇଥିଲି। ଏବେ ଯେଉଁ ଫ୍ରୁଟ୍ସ ଭୋଗଟା ଦିଆହେସି ଆରୁ ପଛେ ଫେର୍ ଅନ୍ନ ଭୋଗଟା ଦିଆହେସି, ସମସ୍ତେ ସେନ୍ତା କରସନ୍। ଆଉ କିଏ କେନ୍ତା କରସନ୍ କେ କାଣା କାଣା ଜଣାବେ। ପଞ୍ଚାମୃତଟା ରଖିଦେଲି। ଆଉ ମାନେ ଲକ୍ଷ୍ମୀ ମାଆଙ୍କୁ ଗୋଟେ ଭୋଗ ଦେସି ଆଉ କଳସଙ୍କୁ ମାନେ ଦେସି ଗୋଟେ ଭୋଗ। ମୁଁ ତ ପଦ୍ମ ଫୁଲ ଖୋଜିଲି ଯେ ନାଇଁ ମିଳିଲା, ବୋଲେ ଗୋଲାପ ଫୁଲ ମିଳିଲା ବୋଲେ ସେଇଟା ମାଆଙ୍କୁ ଚଢ଼େଇଦେଲି। ମା ଜାଣୁଛନ୍, ସବୁ ଭକ୍ତି ଥିଲେ ହେସି। ଦେଖୁନ୍, ଏଇଟା ସବୁ ଚଢ଼େଇ ଦେଇଛେ, ମୂଲାମୂଲି ସବୁ, ଆଖୁ। ଆମର୍ ଇନ ଫୁଲ୍ ନାଇଁ ମିଲେ, ସବୁ କିଣିକିରି ଆନବାର୍କେ ପଡ଼୍ସି।
ସେ ଯେନ୍ ଡବାରେ ଗୋଟେ ଝୁଣା ଟାଇପ୍ର ଆଏସି ନା, ଯେଉଁ ଗାୟତ୍ରୀ ଆଏସି, ଆଉ ଗୋଟେ ମାନେ ଡବାରେ ଯେନ୍ ପୁରା କାଠି ଟାଇପ୍ର ଆଏସି, ସବୁ ଏଇଟା ଲଗେଇ ଦଉଥିଲି। ଏନ ତ ବର୍ଷା ବହୁତ ହଉଥିଲା, ଏତେ ବର୍ଷା ହଉଥିଲା ଯେ ଆଉ କହନି। ଶଙ୍ଖରେ ମୁଇଁ ସବୁବେଲେ ପାଣି ମାନେ ରଖ୍ସି। ମୋର୍ ପୁଅ ସ୍କୁଲ ଯିବାର୍ ଲାଗି ବୋଲିକିରି ଉଠି ଯାଇଥିଲାନ, ଆରୁ ରେଡ଼ି ହେମି କେଁ ମମି ଇଏ ସେ ବୋଲି ପଚାରୁଥିଲା। ଏଇଟା ମୁଇଁ ପୁରା ପୁରାଣଟା ନାଇଁ ପଢ଼େ, ମାନେ ଯେନ୍ ସାମ୍ନାରେ ଥିସି ଶ୍ଲୋକଟା ନା, ସେଟା ଟିକେ ପଢ଼ିଦେସି ଖାଲି ପୂଜା କଲା ଟାଇମ୍ରେ, ଆଉ ମାନେ ସନ୍ଧ୍ୟାରେ ପୁରା ପଢ଼୍ସି। ଏବେ ଆଳତିଟା ଦେମି। ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକି ଟିକେ ସ୍ପିଡ଼ କରିଦେଇଛେଁ। ଏଇଟା ଦେଖୁନ୍, କମ୍ପ୍ଲିଟ୍ ହେଲା ମୋର୍ ଲକ୍ଷ୍ମୀ ପୂଜାଟା। ତାପରେ ଏବେ ଘର ପୂଜାଟା କର୍ମି। ଅନ୍ଧାର ହେଇଥିସି ନା ବେଲେ ସିଆଡ଼େ ତୁଳସୀ ଚଉରା ଆଡ଼େ ଆଉ ମାନେ ପୂଜା ନାଇଁ କରେ, ସୂର୍ଯ୍ୟଙ୍କ ଉଦୟ ହେଲା ଯାଇକିରି ପୂଜା କରି ଯାଏସି। ବେଲେ ଇନ ପହେଲା ପୂଜାଟା ସାରିଦେସି ଆଜି ବୋଇଲି, ନାଇଁ ହେଲେ ସିଆଡ଼କେ ପହେଲା ପୂଜା କରି ଯାଏସି, ତାପରେ ଯାଇକିରି ଆସିଲେ ଘରର ପୂଜା କର୍ସି। ଆପଣମାନେ କେନ୍ତା କରସନ୍ ଯେ ଜଣାବେ ମତେ। ସବୁବେଳେ ଫୁଲ୍ ଚଢ଼େଇ ଦେମି ସବୁ ଭଗବାନକେ। ମୁଇଁ ଘରର ପୂଜାରେ ସବୁବେଲେ ଦୁଇଟା ଦୀପ ଲଗାସି, ଗୋଟେ ଇଷ୍ଟ ଦେବତାଙ୍କୁ ଆଉ ଗୋଟେ ସବୁ ଭଗବାନକେ। ଏଇଟା ଦେଖୁନ୍, ପୂଜା ସେନ ସାରି ଦେଇକିରି ତାପରେ ତୁଳସୀ ଚଉରା ପୂଜାଟା ନାଇଁ ଦେଖେଇ ପାରିଲିନ, କାହିଁକି ବୋଲେ ବର୍ଷା ବହୁତ ହଉଥିଲା। ଆର୍ ପୁଅ ବି ମାନେ ସ୍କୁଲ ପଲାମି ସେ ବୋଲିକି ରେଡ଼ି ହଉଥିଲା ବୋଲେ ଆଉ ସିଆଡ଼େ ମୁଇଁ ନାଇଁ ଗଲିନ। ଆର୍ ଇଆଡ଼େ ଆଉ କିନ୍ତୁ ମୋର୍ ମୋବାଇଲଟା ମଝିରେ ଖରାପ ହେଇଗଲା ବୋଲେ ମୁଇଁ ଆଉ ମଝିରେ କିଛି ଭିଡ଼ିଓ ବି କରି ନାଇଁ ପାରିଲିନ। ବେଲେ ସବୁ ଭାତ, ଡାଲି, ତରକାରୀ, ଖଟା, ଶାଗ ସବୁ ହେଇଯାଇଥିଲାନ। ଏଇଟା ଖାଲି ମଣ୍ଡା ପିଠା କରବାର୍ ଥିଲା। ଏଇଟା ଜଲ୍ଦି ବେଲେ ଆଉ ଗୋଟେ ମୋବାଇଲ୍ ଥିଲା ବେଲେ ଏଇଟା ସେଥିରେ ସୁଟ୍ କରିଦେଇଛେଁ। ସେଥିରେ ଚାର୍ଜ ବି ନାଇଁ ଥାଇ, ଏଇଟା ଚାର୍ଜ ବସାଲି, ଏଇଟା ଟିକେ ହେଲେ ସୁଟ୍ କରସି ବୋଇଲି ଆର୍ କରିଦେଲି। ମଣ୍ଡା ପିଠା ଟିକେ କରିଦଉଛେଁ। ଝିଅ ଆସି ସାରିଲାନ, ବର୍ଷା ହଉଛି ବୋଲିକି ଜଲ୍ଦି ସ୍କୁଲରୁ ଛୁଟି ଦେଇଦେଲେ। ଆଉ ଦେଖୁନ୍, ଏଇଟା ପିଠା କରିଦଉଛେଁ, ଇଆଡ଼େ କରିଦଉଛେଁ ଆର୍ ସିଆଡ଼େ ମାନେ ଛାନି ଛାନିକିରି ରଖିଦେମି। ଝିଅ ହେନ ଥିଲା ଯେ କଥା ହଉଥିଲି ହେଟା ତାର୍ ସହିତ। ଏଟା ଆସୁଛି ଆର୍ ଯାଉଛି ଖାଲି।
ପୁଅ ବି ଶୀଘ୍ର ପଲେଇ ଆସିଲା। ସେ ବର୍ଷା ହଉଛେ ବୋଲି ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଛାଡ଼ିଦେଲେ। ଯେଟା କହୁଥିଲି ତାହାକେ, ମୋର୍ ମୋବାଇଲଟା କାଁ ହେଲା ଯେ ଖରାପ ହେଇଛେ, ଦେଖ ତ ବେଟା ବୋଲିକିନା। ବୋଲେ ସେ ଆସୁନ୍ ସାର୍ କାଣା କାଣା କଲା ଯେ ସାଙ୍ଗେ ସାଙ୍ଗେ ଠିକ୍ କରିଦେଲା। ମୁଇଁ କରୁଥିଲି ଯେ ନାଇଁ ହେଇପାରୁଥାଇ, ସେ କାଣା କାଣା କରିଦେଲା, ସାଙ୍ଗେ ସାଙ୍ଗେ ଭଲ୍ ହେଇଗଲା। ହେଟା କହୁଥିଲା, ତୁଇ ଏତ୍କି ଗୁଟେ ନାଇଁ ଜାନବାର୍ କେ ମମି ବୋଲିକିରି କହୁଥିଲା। କାଣା କାଣା ହେଇଯାଇଥିଲା ଯେ ମୁଇଁ ନାଇଁ ଜାନିପାରୁଥାଇ। ସେ ଲାଗିଥିଲା ଠିକ୍ କରବାରେ। ତାହାକେ ବହୁତ ଇଣ୍ଟରେଷ୍ଟ ମୋର୍ ଭିଡ଼ିଓ କରବାର୍ ଲାଗି। ସବୁଦିନ ସ୍କୁଲରୁ ଆସୁନ୍ ସାର୍ ପଚରାସି, ଭିଡ଼ିଓ କଲୁ, ଭିଡ଼ିଓ କଲୁ ମମି, କେନ୍ତି କଲୁ ବୋଲିକିନା। ଠିକ୍ କରିଦେଲି ଦେଖ ବୋଲିକିନା କହୁଛି ଏଟା। ଆଉ ସାର୍ କଲ୍ କରିଥିଲେ ଅଫିସରୁ ଥାଇକିରି, ବୋଇଲେ ଏଇଟା କଥା ହଉଥିଲା ବୋଧେ ତାର୍ ପାପା ସହିତ। ଏଟା ଧନିଆ ପତ୍ର କାଟିଦେଲି, ସବୁଥିରେ ଟିକେ ଟିକେ ଦେଇଦେଲି। ଖାନା ଆର୍ ଆଜି ସେୟାର କରି ନାଇଁ ପାରିଲିନ ବନାବାରଟା। ଏଟା ଭାତ ହେଇଯାଇଥିଲା ନ ବୋଲେ ରଖିଦେଲି। ଏଟା ଲାଇଟ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି କି ମୋବାଇଲରେ ହେନ୍ତା ହେସି। ଏଟା ସାର୍ କଲ୍ କରିଥିଲେ ଯେ ଟିକେ କଥା ହଉଥିଲି। ମୋର୍ ମୋବାଇଲ୍ ଠିକ୍ ହେଲାନ, ମୋର୍ ତିରେ ଫୋନ୍ କର ବୋଲିକିରି କହିଲି ବେଲେ ଏଟା ଫେର୍ ମୋର୍ ତିରେ ଫୋନ୍ କଲେ, କଥା ହେଲି। ଦେଖୁନ୍, ଏଟା ଭାତ, ଡାଲି, ଖଟା, ଶାଗ ଆର୍ ତରକାରୀ କରିଥିଲି। ଆର୍ ଇଆଡ଼େ ମଣ୍ଡା ପିଠା କରିଥିଲି। ତାପରେ ଏଇଟା ଭୋଗଟା ଲଗେଇଦେଲି, ଅନ୍ନ ଭୋଗଟା। କେତେ କେତେବେଲେ ନା ଲାଇଟ୍ ଅଧିକ ଆସି ପଡ଼ଲେ, କେତେବେଲେ କମ୍ ହେଇଯାଏ, ଏଟା ପୁରା ମାନେ ପ୍ରୋବ୍ଲେମ୍ ଦେଖଉଥିଲା ମୋବାଇଲଟା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆଜି ଦ୍ୱିତୀୟ ପାଲି ଗୁରୁବାର ଥିଲା। ମୋର୍ ପୂଜା ପାଠ ସବୁ ସରିକିରି ଏବେ ସନ୍ଧ୍ୟା ହେଲାନ। ଆଉ ମୁଇଁ ଭଲ୍ ଅଛି, ଆପଣମାନେ କେନ୍ତା ଅଛନ୍ ଯେ କହିବେ। ସକାଲେ ତ ମୁଇଁ ଆର୍ କଥା ହେଇ ନାଇଁ ପାରିଲିନ ଆପଣମାନଙ୍କ ସହିତ। ପୂଜା, ଇଆଡ଼େ ଛୁଆମାନଙ୍କୁ ସ୍କୁଲ ପଠ, ବେଲେ ସବୁ କାମ ଏକା ସାଙ୍ଗେ ହେସି। ଆର୍ ମଝିରେ କିନି ମୋର୍ ମୋବାଇଲ୍ କାଣା ହେଲା ଯେ ମାନେ କାମ ହିଁ ନାଇଁ ଦେଲା, କିଛି ଭିଡ଼ିଓ ହିଁ ନାଇଁ ହେଲା। ବେଲେ ମୁଇଁ କେତେଟା ରାନ୍ଧବାରଟା ମାନେ ସେୟାର କର୍ମି ବୋଲୁଥିଲି, ନାଇଁ କରି ହେଲା। ପୂଜାର ବି କେତେଟା କରିଛେଁ, ସେଟା ଆଉ ଗୁଟେ ମୋବାଇଲରେ କରିଛେଁ, ସେଟା ଟିକେ ଭଲ୍ ନାଇଁ ଆସବାର୍ କ୍ଲିଅର୍। ଆହୁରି ଦେଖିବେ। ଆଉ କାଣା କହେମି, ଆପଣମାନଙ୍କର ସପୋର୍ଟ ଏମିତି ଥାଉ, ବହୁତ ଖୁସି ଲାଗ୍ବା। ଆଉ ଆପଣମାନେ ଗୁରୁବାର ପୂଜାରେ କାଣା କାଣା କହିଲେ କଲେ ଯେ ଟିକେ କହିବେ। ଆଉ ଏବେ ତ ସନ୍ଧ୍ୟା ହେଲାନ, ପୂଜା ସରିଲାନ, ଆଉ ଦେଖ୍ମା, ଯାଉଛେଁ ଛୁଆମାନଙ୍କୁ ଟିକେ ପଢ଼ାମି, ଆଉ ତାର୍ପରେ ଦେଖ୍ମା। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ଲା, ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆର୍ ଫ୍ରେଣ୍ଡମାନଙ୍କର ସହିତ ସେୟାର କରିଦେବେ, ଆର୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ଟା କରବେ ଆଉ ଯେଉଁ ବେଲ୍ ବଟନ୍ଟାକେ ଦବାବେ, ବେଲେ ମୁଇଁ ଯେନ୍ଟା ଡେଲି ଛାଡ଼ମି ନା ଯେନ୍ ମାନେ ଭିଡ଼ିଓ ବି ଆପଣଙ୍କ ପାଖରେ ଆରାମସେ ନୋଟିଫିକେସନ୍ଟା ପହଞ୍ଚିଯିବା। Bye bye.